ଭାରତ ଏବଂ ୟୁରୋପ ଭିତରେ ବ୍ୟବସାୟିକ ସମ୍ପର୍କ ଥିଲା। କେମିତି ଥିଲା? ସିଧାସଳଖ ନୁହେଁ, ବରଂ ଥିଲା ଆରବୀୟମାନେ ଭାରତରୁ ଜିନିଷପତ୍ର ନେଉଥିଲେ ଏବଂ ସେଇ ଜିନିଷକୁ ସେମାନେ ରୋମର ବ୍ୟବସାୟୀମାନଙ୍କୁ ବିକ୍ରି କରିଦେଉଥିଲେ। ଏବଂ ରୋମର ବ୍ୟବସାୟୀମାନେ କ'ଣ କରୁଥିଲେ ନା ୟୁରୋପର ଲୋକମାନଙ୍କୁ ସେଇ ଜିନିଷକୁ ଚଢ଼ା ଦରରେ ବିକ୍ରି କରିଦେଉଥିଲେ। ଏସବୁ କାରବାର କନଷ୍ଟାଣ୍ଟିନୋପଲ ବାଟ ଦେଇକି ହଉଥିଲା। କିନ୍ତୁ 1453 ଖ୍ରୀଷ୍ଟାବ୍ଦରେ ଯେତେବେଳେ ତୁର୍କୀମାନେ କନଷ୍ଟାଣ୍ଟିନୋପଲକୁ ଅଧିକାର କରିନେଲେ, ସେତେବେଳେ ଏ କାରବାର ଆଉ ହେଇପାରିଲା ନାହିଁ ରେ ବାପା, କାରବାର ଏକଦମ ଠପ୍। ତାପରେ କ'ଣ ହେଲା? ୟୁରୋପୀୟ ମାନଙ୍କର ଭାରତ ସହିତ ବାଣିଜ୍ୟ ସମ୍ପର୍କ ରଖିବା ପାଇଁ ବହୁତ ଇଚ୍ଛା ଥିଲା। ଆଉ ତାପରେ ପର୍ତ୍ତୁଗୀଜ ମାନେ ଭାରତକୁ ପ୍ରଥମେ ଆସି ୟୁରୋପୀୟ ମାନଙ୍କର ଉଦ୍ଦେଶ୍ୟକୁ ପୂରଣ କରିଥିଲେ। 1498 ଖ୍ରୀଷ୍ଟାବ୍ଦ, 1498 ଖ୍ରୀଷ୍ଟାବ୍ଦରେ ପ୍ରଥମ ପର୍ତ୍ତୁଗୀଜ ଭାସ୍କୋଡାଗାମା ଭାରତର କାଲିକୋଟ ବା କୋଜିକୋଟ ଠାରେ ଆସି ପହଞ୍ଚିଥିଲେ ଏବଂ ସେ ସେତେବେଳର ହିନ୍ଦୁ ରାଜା ଜାମରିନଙ୍କ ଦରବାରକୁ ଯାଇ ପର୍ତ୍ତୁଗୀଜ ମାନଙ୍କର ଭାରତରେ ବାଣିଜ୍ୟ ସ୍ଥାପନ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ଜାମରିନ ମଧ୍ୟ ତାଙ୍କ ଅନୁରୋଧ ଶୁଣି ଭାରତରେ ପର୍ତ୍ତୁଗୀଜ ମାନଙ୍କୁ ବାଣିଜ୍ୟ କରିବା ପାଇଁ ପରମିଶନ ମାନେ ଅନୁମତି ପ୍ରଦାନ କରିଦେଲେ। ଏବଂ ଅନୁମତି ପାଇଲା ପରେ ପର୍ତ୍ତୁଗୀଜ ମାନେ ମଧ୍ୟ ଭାରତର ବିଭିନ୍ନ ଅଞ୍ଚଳ ଯେମିତିକି ଗୋଆ, ଡାମନ, ଡିଉ, ସବୁ ଯେତିକି ସାମୁଦ୍ରିକ ଅଞ୍ଚଳ ଅଛି, ସେଇ ଅଞ୍ଚଳ ମାନଙ୍କରେ ବାଣିଜ୍ୟ କୁଠିମାନ ସ୍ଥାପନ କରିଦେଲେ। ହେଇଗଲା, ଅନୁମତି ପାଇଗଲେ, ବାଣିଜ୍ୟ କୁଠି ସ୍ଥାପନ କରି ବାଣିଜ୍ୟ କାରବାର ଆରମ୍ଭ କଲେ। କିନ୍ତୁ ପର୍ତ୍ତୁଗୀଜ ମାନେ ଥିଲେ ପରମ ସମ୍ପରା। ସେ କ'ଣ କଲେ ଜାଣିଛ? ସିଏ ଧୀରେ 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 ଭାରତର ବିଭିନ୍ନ ଅଞ୍ଚଳକୁ ସବୁ ନିଜ ଅଧିକାରକୁ ଆଣିଲେ ଏବଂ ନିଜ ଅଧିକାରକୁ ଆଣି ସେଇ ଅଞ୍ଚଳରେ ଗଭର୍ଣ୍ଣର ହିସାବରେ ଆଲବୁକକୁ ନିଯୁକ୍ତ କରିଥିଲେ। ଏବଂ ତାପରେ ଧୀରେ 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 ସେ ଏକ ବିଶାଳ ନୌସେନାର ନିର୍ମାଣ କଲେ। ନୌସେନା ମାନେ କ'ଣ ଜାଣିଛ ତ? ମାନେ ନାଭି ଫୋର୍ସ। ବିଶାଳ ନାଭି ଫୋର୍ସକୁ ଗଠନ କରି ଭାରତରେ ସେମାନେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କଲେ ଏବଂ ତା ସହିତ ସେ ଜଳଦସ୍ୟୁ କାରବାର କରିବାକୁ ଲାଗିଲେ। ଜଳଦସ୍ୟୁ ମାନେ କ'ଣ ଜାଣିଛ? ଜଳଦସ୍ୟୁ ମାନେ ଯୋଉମାନେ ପାଣିରେ ଚୋରି କରନ୍ତି। ସେମାନେ ସବୁ କ'ଣ କରୁଥିଲେ ନା ଯୋଉ ବିଦେଶରୁ ସବୁ ବଡ଼ ବଡ଼ ଜାହାଜ ଆସୁଥିଲା, ସେ ଜାହାଜକୁ ସବୁ ଲୁଣ୍ଠନ କରିବାକୁ ଲାଗିଲେ, ସେଠୁ ସବୁ ଚୋରି କରିବାକୁ ଲାଗିଲେ। ତାକୁ କୁହାଗଲା ଜଳଦସ୍ୟୁ କାରବାର, ଯାହା ଫଳରେ କି ମୋଗଲ ମାନଙ୍କୁ ବାଧାପ୍ରାପ୍ତ ହେଲା। ମୋଗଲ ମାନେ କହିଲେ, ଆମେ ଏଠି ଏତେ ଦିନ ରହିଲୁ, ତୁ ଗୋଟେ ଆଇଲୁ, ତାକୁ ରିକ୍ୱେଷ୍ଟ କରିକି ଏଠିକି ବାଣିଜ୍ୟ କରି କରି ତୁ ଟୋଟାଲ ଭାରତକୁ ମାଡ଼ି ବସିଲୁଣି, ପୁଣି ଖ୍ରୀଷ୍ଟ ଧର୍ମର ପ୍ରଚାର କଲୁଣି, ହେଇପାରିବନି। ତାଙ୍କ ସହିତ ତାଙ୍କର ମତାନ୍ତର ପରେ ଧୀରେ ଧୀରେ ଶେଷରେ କ'ଣ ହେଲା ନା ଇଂରେଜ ଏବଂ ଡଚ୍ ମାନଙ୍କ ସହିତ ବାରମ୍ବାର ତାଙ୍କର ପ୍ରତିଦ୍ୱନ୍ଦିତା ହେଲା ଏବଂ ଏ ବାରମ୍ବାର ପ୍ରତିଦ୍ୱନ୍ଦିତା ଫଳରେ ଭାରତରେ ପର୍ତ୍ତୁଗୀଜ ମାନଙ୍କର ଶକ୍ତି ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲା ଏବଂ ଯାହାଫଳରେ କି ଧୀରେ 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 ଭାରତରୁ ପର୍ତ୍ତୁଗୀଜ ମାନେ ସମ୍ପୂର୍ଣ୍ଣ ଲୋପ ପାଇଗଲେ, ମାନେ ସେମାନଙ୍କର ପତନ ଘଟିଲା।
ହେ, ମାଇଣ୍ଡ ଇଟ୍। ଏଇଭଳି ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ, ଭିଡ଼ିଓ ପରେ ପ୍ରାକ୍ଟିସ୍ ଏକ୍ଜାମ୍, ନୋଟ୍ସ। ଖାଲି ଏତିକି ନୁହେଁ, ID card, online competition, KBC game, ଏସବୁକୁ ଏନ୍ଜୟ କରିବା ପାଇଁ ରେଜିଷ୍ଟର କର। ଆଉ ତାପରେ ହବ ପଢ଼ା ବି ମସ୍ତି ବି। ମାଇଣ୍ଡ ଇଟ୍।